अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଣ ହେଲା? ପଛେ ବାବା ତମକୁ ଦେଖୁଛନ୍ତି, ତାଙ୍କୁ ନ ଚାହିଁଲେ ତାଙ୍କୁ ମନ ଦୁଃଖ ଲାଗିବ।
ତମେ ଦୁଃଖୀ ହେବା କାରଣ ମୁଁ ଜାଣିଛି। ତମ ମେଡ଼ିସିନ ମୁଁ ବରାଦ କରିଦେଇଛି, ଅଳ୍ପ ସମୟ ଭିତରେ ଆସି ପହଞ୍ଚିବ।
ସତରେ ତାଙ୍କୁ ଆପଣ ଡାକିଛନ୍ତି?
ଆଉ କ'ଣ ମୋ ମନକୁ ଆସିଗଲି? କ'ଣ ହେଲା, ମୁଁ ଆସିବାରେ ତୁ କ'ଣ ଖୁସି ନୁହଁ?
ସେ କଥା ନୁହଁ, ମୁଁ ଭାବିଥିଲି ରାଗିଣୀକୁ ଡାକିଥିବେ ବୋଲି।
ଓହୋ, ଠିକ ଅଛି, ତାହେଲେ ମୁଁ ପଳଉଛି।
ହେ ରହ, ମାରିବି ଧରିକି ଜାଣିଛୁ। କହିଲା କ'ଣ ନା ପଳେଇବି, ବସେ।
ଥାଉ ଥାଉ, ତୋର କହିବା ଦରକାର ନାହିଁ। ତୁ ଭୁଲି ଜାଣି ଯେ ତୋ ଆଗରୁ ଏଇଟା ମୋ ଶାଶୁଘର ହବାର ଥିଲା। ସନ୍ଧ୍ୟା, ଦେଖ ମୁଁ ତୋ ପାଇଁ କ'ଣ ନେଇକି ଆସିଛି। ମୁଁ ତୋ ପାଇଁ ଗୋଟେ ପେଟ୍ ନେଇକି ଆସିଛି।
ପେଟ୍? ଓହୋ, ମାଛ।
ଆକ୍ଚୁଆଲି ସନ୍ଧ୍ୟାକୁ ପେଟ୍ସ ବହୁତ ଭଲ ଲାଗନ୍ତି, କିନ୍ତୁ ତା ବାପା ତ ଆଲାଉ କରନ୍ତିନି ନା। ସନ୍ଧ୍ୟା ତାର ମନର କଥା କେବଳ ମୋତେ ହିଁ କୁହେ। ଦେଖ, ଏବେ ତ ସନ୍ଧ୍ୟା ତା ବାପାଙ୍କ କଣ୍ଟ୍ରୋଲରୁ ବାହାରକୁ ଆସିଗଲା ନା। ଏବେ ମୁଁ ତାକୁ ଯାହା ଚାହିଁବି ସେଇଆ ଗିଫ୍ଟ ଦେଇପାରିବି। ଏବେ ମୁଁ ରିଲିଫ। ଏବେ ଆମେ ଏଠି ଲେଟ୍ ନାଇଟ୍ ଯାଏଁ ଗପି ପାରିବା, ବହୁତ ମଜା କରିପାରିବା। କ'ଣ କହୁଛନ୍ତି ଆଣ୍ଟି?
ଓହୋ, ତୁ କେତେ ବକ୍ ବକ୍ କରୁଛୁ କହିଲୁ। ଯା, ତୁ ଟିକେ ସନ୍ଧ୍ୟା ପାଖରେ ବସିଲୁ, ଯା।
ମୁଁ ସମସ୍ତଙ୍କୁ ବୁଝେଇକି କହିବାକୁ ଚେଷ୍ଟା କରୁଛି। ଯଦି ସ୍ପଷ୍ଟ ଭାବରେ କହିବିନି ନା, ତାହେଲେ ଏ କଥା ସମସ୍ତେ ବୁଝିପାରିବେନି। ଗୋଟେ ବଢ଼ିଆ ଫିଲ୍ମ ଅଛି, ଯେଉଁଟାକି ରାଜ ଆଉ ମୋର ଫେଭରେଟ୍ ଫିଲ୍ମ। ଆକ୍ଚୁଆଲି ସେ ଫିଲ୍ମର ନାଁଟା ଏବେ ମନେ ପଡ଼ୁନି, ମୁଁ ଆପଣଙ୍କୁ ପରେ କହିବି। ଆଉ ସେଇ ଫିଲ୍ମର ଗୋଟେ ସିନ୍କୁ ଆମେ ରିକ୍ରିଏଟ୍ କରିଥିଲୁ।
ଇଏ କି କଥା ମା?
ସତ କଥା।
ମିଛ।
ନାଇଁ ମଉସା, ମୁଁ ସତ କହୁଛି।
ତୁ ମିଛ କହୁଛୁ। ରାଗିଣୀ, କାହିଁକି ଏମିତି କରୁଛୁ?
କାରଣ ଅନ୍ୟର ଘର ସଂସାର ଭାଙ୍ଗିବାକୁ ତାଙ୍କୁ ଭଲ ଲାଗେ। ସେ ମୋ ବାହାଘର ଭାଙ୍ଗିବାକୁ ଚାହୁଁଛନ୍ତି।
ନା, ତମଠୁ ଅଲଗା କରି ମୁଁ ରାଜକୁ ସୁଖୀ ରଖିବାକୁ ଚାହୁଁଛି। ନହେଲେ ତମେ ତାଙ୍କ ଜୀବନକୁ ବର୍ବାଦ କରିଦବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।